ଯଦି ବାତ୍ୟାର କଥା ଆସେ ତେବେ ମହାକାଳପଡ଼ା ସବୁଠୁ ଚର୍ଚ୍ଚାରେ ରହିବ, କାରଣ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁକରି ଏ ଯେଉଁ ବାତ୍ୟାର ନାଁ ଆସିଛି ଦାନା, ଏ ବାତ୍ୟାର ପ୍ରଭାବରେ ବା ଦାନାର ପ୍ରଭାବରେ ଦେଖି ତ ପାରୁଥିବେ ମହାକାଳପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳ କିଭଳି ଭାବରେ ସ୍ଥିତି ରହିଛି। ଆମେ ଆସି ପହଞ୍ଚି ଯାଇଛୁ ମହାକାଳପଡ଼ା ବ୍ଲକର ସୁନ୍ତି ପଞ୍ଚାୟତର କଣ୍ଟିଲୋ ସ୍କୁଲରେ ଅଛୁ, ଯେଉଁଠିକି ଲୋକମାନଙ୍କର ଯେଉଁ କଚା ଘର ରହିଛି ପଞ୍ଚାୟତରେ, ସେ କଚା ଘରର ଲୋକମାନଙ୍କୁ ରେସ୍କ୍ୟୁ କରାଯାଇଛି, ସ୍କୁଲରେ ରଖାଯାଇଛି। ଆମ ପାଖରେ ଦେଖିପାରୁଥିବେ, ମୁଁ ସମ୍ପୂର୍ଣ୍ଣ ଭିଜୁଆଲ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଲୋକମାନେ ସ୍କୁଲ ଭିତରେ ଆଶ୍ରୟ ନେଇଛନ୍ତି, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ପାଖରୁ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ହେଉଛି ମନୋଜ କୁମାର ପାତ୍ର, ପୂର୍ବତନ ସରପଞ୍ଚ, ମଧ୍ୟ ଯେଉଁ ଜଗରଜର ସାଇକ୍ଲୋନ୍ ସେଣ୍ଟରରେ ସେକ୍ରେଟାରୀ ମଧ୍ୟ ଅଛି। ଲୋକମାନଙ୍କୁ ଯେଉଁ ତଳିଆ ଅଞ୍ଚଳରେ ଥିଲେ ତାକୁ ସକାଳ ସୁଦ୍ଧା ଆସି ଏଠି ସକାଳ 7ଟା ଭିତରେ ବହୁ ଲୋକ ଆସିଥିଲେ, 100ରୁ ଉପରେ ଲୋକ ଆସିଥିଲେ, ଏଠି ରହିଥିଲେ ମଧ୍ୟ। ଆଉ ଏଠି ଖାଇବା ପିଇବାର ବନ୍ଦୋବସ୍ତ କରିଥିଲେ, ଚୁଡ଼ା ଗୁଡ଼ ମଧ୍ୟ ଦିଆହେଇଥିଲା। ଆଉ ବଡ଼ କଥା ହେଉଛି ବେଟର୍ ମ୍ୟାନେଜମେଣ୍ଟ ପାଇଁ ସାରେ ଅଙ୍ଗନବାଡ଼ି ଏବଂ ନାୟବ ସରପଞ୍ଚ ଅନ୍ତ ଭାଇ ଏବଂ ତାଙ୍କ ଗାଁର ସମସ୍ତ ବହୁତ ମୁରବୀମାନେ ଏଠି ଥିଲେ। ସେ ମଧ୍ୟ ଏଠି ଦାୟିତ୍ୱ ସହକାରେ ଲୋକମାନଙ୍କୁ ଆଣିକିରି ଏଠି ଯେମିତି ଲୋକଙ୍କର ଯେମିତି କିଛି କ୍ଷତି ହେବନି ତା ପାଇଁ ଦୃଷ୍ଟି ଦେଇଥିଲେ। ଆହୁରି ମଧ୍ୟ ଯେଉଁଠି କଚା ଘର ଅଛି, କେଉଁଠି ଚାଳ ଛପର ଘର ଅଛି ଏବଂ ତଳିଆ ଅଞ୍ଚଳ ଏବଂ କେଉଁଠି ବୃଦ୍ଧ ଲୋକ ଅଛନ୍ତି ଆଉ ଗର୍ଭବତୀ ମହିଳା ମା' ମାନେ ଅଛନ୍ତି, ପ୍ଲସ୍ ଆଉ କ'ଣ ନା ବିକଳାଙ୍ଗ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଆଣିବାର ବ୍ୟବସ୍ଥା ଯୁବକମାନଙ୍କ ଦ୍ୱାରା କରାଯାଇଥିଲା।
ଯାହା ତମାମ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଲୋକଙ୍କୁ 1999 ବାତ୍ୟାର ଯେଉଁ ଦକ୍ଷତା ରହିଛି ବା କିଭଳି ଭାବରେ ରେସ୍କ୍ୟୁ କରାଯାଏ, ଜିରୋ କାଜୁଆଲିଟି ଗ୍ରହଣ କରିବା ପାଇଁ ସେମାନେ ମଧ୍ୟ ତାଙ୍କ ପାଖରେ ଦକ୍ଷତା ରହିଛି। ଆମ ପାଖରେ କଣ୍ଟିଲୋର ନ୍ୟାବ ସରପଞ୍ଚ ଅଛନ୍ତି 9 ନମ୍ବର ୱାର୍ଡ଼ର, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଲୋକମାନଙ୍କୁ ଆଜି ରେସ୍କ୍ୟୁ କରାଯାଇଛି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ତରଫରୁ?
ହଁ, କାଲି ଯେହେତୁ ବି ବାତ୍ୟା ସୂଚନା ଶୁଣିକି ଗଭର୍ଣ୍ଣମେଣ୍ଟ ଯେଉଁ କଲା, ଯେଉଁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବି ଆମ ପାଖରେ ସୂଚନା ଆସିକି ପହଞ୍ଚିଲା, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ସମସ୍ତ ଯେଉଁମାନଙ୍କର ଆମର କଚା ଘର ଅଛି ଏବଂ ଆଜବେଷ୍ଟ ଘର, ଯେଉଁମାନେ କାଲି କିଛି ଆମେ ଆଣିଥିଲୁ, 20-22 ଜଣଙ୍କୁ ଆଣିକି ଏଠି ପହଞ୍ଚେଇଥିଲୁ। ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା ହେଇଥିଲା, ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଆମେ ସାର୍ଙ୍କ ଦ୍ୱାରା ଆଉ ଅଙ୍ଗନବାଡ଼ିଙ୍କ ଦ୍ୱାରା ଏବଂ ଆମ ଗାଁ ମୁରବୀଙ୍କ ଦ୍ୱାରା, ଆଉ ବିଶେଷ କରି ମୋ ସାଥୀ ଯିଏକି ଅନ୍ତବାବୁଙ୍କ ଦ୍ୱାରା ଆମେ ନେଇକି ସମସ୍ତଙ୍କୁ ନେଇକି ଆଜି ଖାଇବା ପିଇବା ବ୍ୟବସ୍ଥା କରିଥିଲୁ। ସରପଞ୍ଚ ବି ସବୁବେଳେ ଆସିକି ଘଣ୍ଟାକୁ ଘଣ୍ଟା ଆସିକି ପହଞ୍ଚୁଛି। ଆଉ ବିଶେଷ କରି ଆପଣମାନଙ୍କ ଦ୍ୱାରା ବହୁତ କଥା ସୂଚନା ଆସୁଛି, ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଯେ ସୂଚନା ଯେମିତି ଗୋଟେ ମନେ ପଡ଼ିଯାଏ 1999 ମସିହା ବାତ୍ୟା, ଆଉ ଏତେ ଆମକୁ ସୂଚନା ମିଳିଥିଲାନି, କିନ୍ତୁ ବହୁତ କ୍ଷତିକାରକ ହେଇଥିଲା। କିନ୍ତୁ ଏବେ ଯେଉଁ ସମସ୍ୟା ଆସି ପହଞ୍ଚିଛି, ଆପଣମାନଙ୍କ ବିଶେଷ କରି ମିଡ଼ିଆମାନଙ୍କ ଦ୍ୱାରା ଯେଉଁ ସୂଚନା ଆସି ପହଞ୍ଚୁଛି, ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ, ଯେଉଁ ବହୁତ ସୂଚନା ଦେଉଛି, ସେଥିପାଇଁ ଆମେ ସମସ୍ତଙ୍କୁ ଡାକି ଆଣିକି ଏଠି ସ୍କୁଲ ଘରେ ପହଞ୍ଚେଇଛୁ।
ଏବଂ ତାପର ଦିନ ଆଜି ସେମାନଙ୍କୁ ଗୋଟେ ମିଲ୍ ଦେଇସାରିଛୁ, ମଧ୍ୟାହ୍ନ ଭୋଜନ, ଏବଂ ତାଙ୍କର ରାତି ପାଇଁ ବି ବ୍ୟବସ୍ଥା ହେଇଛି। ଆମେ ବି ଜେନେରେଟର ବ୍ୟବସ୍ଥା କରିଛୁ, ଲାଟ୍ରିନ୍ ଫାଟ୍ରିନ୍ ସବୁ ପ୍ରସ୍ତୁତ ହେଇଛି। ସମସ୍ତ ଲୋକ ଯେମିତି ଭଲ ଭାବରେ ରହିପାରିବେ ସେଇ ବ୍ୟବସ୍ଥା ହେଇଛି। ଆମର CRC BRC ସେମାନେ ସମସ୍ତେ ବି ଇଏ ଅଡ଼ିଟ୍ କରୁଛନ୍ତି, ସମସ୍ତେ ବି ଦେଖୁ।
ଯାହା ସୂଚନା ଦେଉଥିଲେ, ପଞ୍ଚାୟତ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ ଧୀରେ ଧୀରେ ଲୋକମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ ସଠିକ୍ ଭାବରେ ପରିଚାଳନା କରିଛନ୍ତି ସରପଞ୍ଚ ଏବଂ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି ଏବଂ ଏ ସେଣ୍ଟର ଯେ ସାର୍ ଅଛନ୍ତି ସେ ତମାମ ସୂଚନା ଦେଉଥିଲେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।